ମାଲକାନଗିରି MV 26 ଗାଁରେ ଆଦିବାସୀ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଘଟଣା। ଆହୁରି 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ପ୍ରଶାସନର ନିଷ୍ପତ୍ତି। ଏବେ ବି ଘଟଣାସ୍ଥଳରେ ପୋଲିସ ଛାଉଣି। ସେପଟେ 3 ଦିନ ପରେ ପୋଟରୁ ନଦୀରୁ ନାମକୋଣ୍ଡା ଘାଟରୁ ମିଳିଲା ମୃତ କଟାମୁଣ୍ଡ। ଏସ୍ଆଇ କେଳେଙ୍କାରୀ ମାମଲା ସିବିଆଇ ପଞ୍ଝାରେ 420 ନୀତିଶ ବିହାରୀ। ବିହାରରୁ ଉଠାଇ ଆଣି ଭୁବନେଶ୍ୱରରେ ଚାଲିଛି ଜେରା। 600 ପରୀକ୍ଷାର୍ଥୀଙ୍କୁ ଦେଇଥିଲା ଏସ୍ଆଇ ଟ୍ରେନିଂ। ରାଜରାସ୍ତାରେ ଶିକ୍ଷକଙ୍କ ଗର୍ଜନ। ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲା 8ଟି ଶିକ୍ଷକ ସଂଘ। 10,000ରୁ ଅଧିକ ଶିକ୍ଷକଙ୍କ ବିକ୍ଷୋଭ। ନିୟମିତ କରିବା, ଦରମା ବୃଦ୍ଧି ଦାବିରେ ପ୍ରତିବାଦ। ବୌଦ୍ଧ ସମାକୁପ ଅଞ୍ଚଳରେ ବାଘ ଆତଙ୍କ। ଚରିବାକୁ ଯାଇଥିବା ଗୋରୁ ପଲଙ୍କ ଭିତରୁ ଗାଈ ଟାଣି ନେଲା ବାଘ। ଜଙ୍ଗଲରୁ ମିଳିଲା ଅଧାଖିଆ ଗାଈର ମୃତଦେହ। ବନ ବିଭାଗର ତଦନ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ହାତୀ ଆତଙ୍କ। ଗୋପାଳପୁର ଜଙ୍ଗଲରେ 55 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ। ଅମଳ ଧାନକୁ କରୁଛନ୍ତି ନଷ୍ଟ। 3 ଦିନ ହେଲାଣି ନୟାନ୍ତ କଲେଣି ହାତୀପଲ। ଚିଲିକାରେ ଜାରି ରହିଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୁଲଡୋଜର ଲଗାଇ ଉଚ୍ଛେଦ କରୁଛି ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ପ୍ରକ୍ରିୟା, ସୂଚନା ଦେଲେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ଉଚ୍ଚ ଶିକ୍ଷାନୁଷ୍ଠାନକୁ ଭୟ ବୁଲା କୁକୁର ଓ ଗାଈ। ସବୁ ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଶିକ୍ଷା ବିଭାଗର ଚିଠି। କୁକୁର ଓ ଗାଈକୁ ରୋକିବା ପାଇଁ ହେବ ପାଚେରୀ ଓ ଫାଟକ। ରାଜ୍ୟରେ ବଢୁଛି ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଚିନ୍ତା ବଢ଼ାଇଲା ସିଏଜି ରିପୋର୍ଟ। ପାଠ ପଢ଼ିବାକୁ ଇଚ୍ଛା ନ ହେବାରୁ 39% ପିଲା ପାଠ ଛାଡୁଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ ପଦାଧିକାରୀଙ୍କ ସହ ଆଲୋଚନା କରୁଛନ୍ତି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଚାଲିଛି ଚର୍ଚ୍ଚା। ଏବଂ ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ଫୁଲବାଣୀରେ 6.5 ଡିଗ୍ରୀ, ଝାରସୁଗୁଡ଼ାରେ 7 ଡିଗ୍ରୀ, ଭବାନୀପାଟଣାରେ 8.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9 ଡିଗ୍ରୀ, ଅନୁଗୁଳରେ 9 ଡିଗ୍ରୀ ରେକର୍ଡ ଶୀତ ସାଙ୍ଗକୁ କୁହୁଡ଼ି ବଢ଼ାଉଛି ସମସ୍ୟା।